ସାରା ଦେଶରେ ପାଳିତ ହୋଇଯାଇଛି 77ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଅନୁଗୁଳ ଜିଲ୍ଲା ହିଙ୍ଗୁଳା କ୍ଷେତ୍ରର ମହାପ୍ରବନ୍ଧକଙ୍କ କାର୍ଯ୍ୟାଳୟ ପରିସରରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ମହାପ୍ରବନ୍ଧକ ଶ୍ରୀ ଅରୁଣ କୁମାର ସ୍ୱର୍ଣ୍ଣକାର ପତାକା ଉତ୍ତୋଳନ କରି ମହାନ ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ଆମ ଦେଶର ବିଜୟୀ ତଥା ଉଚ୍ଚାଭିଳାଷୀ ଭବିଷ୍ୟତକୁ ଆଲୋକିତ କରିଥିଲେ। ଚଳିତ ବର୍ଷରେ ହିଙ୍ଗୁଳା କ୍ଷେତ୍ରକୁ ବଡ଼ କ୍ଷେତ୍ର ଶ୍ରେଣୀରେ ସର୍ବଶ୍ରେଷ୍ଠ କ୍ଷେତ୍ର ଏବଂ ମେଗା କ୍ଷେତ୍ର ଶ୍ରେଣୀରେ ସର୍ବଶ୍ରେଷ୍ଠ କ୍ଷେତ୍ର ଓ ଶ୍ରୀ ଅରୁଣ କୁମାର ସ୍ୱର୍ଣ୍ଣକାର ସର୍ବଶ୍ରେଷ୍ଠ କ୍ଷେତ୍ରୀୟ ମହାପ୍ରବନ୍ଧକ ପାଇଁ କୋଇଲା ମନ୍ତ୍ରୀ ପୁରସ୍କାରର ଐତିହାସିକ ଉପଲବ୍ଧି କାର୍ଯ୍ୟକ୍ରମର ଉଲ୍ଲେଖନୀୟ ଆକର୍ଷଣ ଥିଲା। ପତାକା ଉତ୍ତୋଳନ ସମାରୋହରେ ଡିଏଭି ପବ୍ଲିକ ସ୍କୁଲ କଳିଙ୍ଗ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ହିଙ୍ଗୁଳା ଅଞ୍ଚଳର ସୁରକ୍ଷା କର୍ମୀଙ୍କ ଦ୍ୱାରା ପରେଡ କରାଯାଇଥିଲା। ଦେଶଭକ୍ତି, ଉତ୍ସର୍ଗୀକୃତତା ଏବଂ ଦୃଢ଼ତାର ପ୍ରବଳ ଭାବନା ସହିତ ମହାପ୍ରବନ୍ଧକ ହିଙ୍ଗୁଳା କ୍ଷେତ୍ର ପରିସରରେ ଶ୍ରୀ ଅରୁଣ କୁମାର ସ୍ୱର୍ଣ୍ଣକାର ଏବଂ ଶ୍ରୀ ଏସ୍ ସି ପ୍ରଧାନ, ସାଧାରଣ ସମ୍ପାଦକ ଆଇଏନ୍ଟିୟୁସି, ଶ୍ରୀ ଏସ୍ ପି ବେହେରା, ସାଧାରଣ ସମ୍ପାଦକ ଏଚ୍ଏମ୍ଏସ୍, ଶ୍ରୀ ଏ କେ ପ୍ରଧାନ, ପ୍ରଭାରୀ ଏମ୍ବିକେ ଏମ୍ଏସ୍, ଶ୍ରୀ ଏସ୍ କେ ଶର୍ମା ଏବଂ ଶ୍ରୀମତୀ ନିର୍ମଳା ସ୍ୱର୍ଣ୍ଣକାରଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ କୋଇଲା ଶ୍ରମିକଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଗଲା।
77वें स्वतंत्रता दिवस के शुभ अवसर पर मैं अरुण कुमार स्वर्णकार, जनरल मैनेजर हिंगोला एरिया, मेरे साथ यहाँ सभी यूनियन के सम्मानित पदाधिकारी, प्रतिभा महिला मंडल की अध्यक्षा एवं उनकी सम्मानित सदस्याएं और हमारे सभी अधिकारी वृंद मौजूद हैं। हमारे यूनियन के पदाधिकारी के साथ साथ पत्रकार बंधुगण भी हैं और यहाँ के आसपास के ग्रामवासी हैं। हमारे जन नेता, हमारे प्रशासन के लोग और हमारे सुरक्षाकर्मी सभी लोग को स्वतंत्रता दिवस की बहुत बहुत शुभकामनाएं और हार्दिक बधाई पेश करता हूँ। आज ये अवसर हम लोगों के जीवन में बहुत महत्वपूर्ण है और हर जगह बड़े उत्साह से हम लोग इस त्यौहार को मना रहे हैं। आज हिंगोला क्षेत्र में दो और उपलब्धि ऐड होने जा रही है, जिसमें कोल माइनर्स स्टैचू का भी अनावरण होगा और एक सेल्फी पॉइंट जो I love Hingola area का ये स्थापना किया गया है, उसका भी उद्घाटन होगा। इस अवसर का लाभ लेते हुए हम सभी इसका सोल्लास अनावरण करेंगे और अपने आप को उनके प्रति जो हमारे कोल जगत की सेवा करते हुए अपने प्राणों की आहुति दी है, उनके प्रति श्रद्धा सुमन अर्पित करेंगे।
ହିଙ୍ଗୁଳା କ୍ଷେତ୍ରର ସମସ୍ତ ଜେସିସି ସଦସ୍ୟ, ଟ୍ରେଡ୍ ୟୁନିୟନ ଆସୋସିଏସନର ପ୍ରତିନିଧିଗଣ, ହିଙ୍ଗୁଳା କ୍ଷେତ୍ରର କର୍ମଚାରୀଗଣ, ପତ୍ରକାର ଏବଂ ମିଡିଆଙ୍କ ପ୍ରତିନିଧିଗଣ ଏହି କାର୍ଯ୍ୟକ୍ରମର ଭାଗିଦାର ଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ତଥା ଅବିସ୍ମରଣୀୟ ଉତ୍ସବରେ ହିଙ୍ଗୁଳା କ୍ଷେତ୍ରର ଐତିହାସିକ ସଫଳତା ଉପରେ ହିଙ୍ଗୁଳା କ୍ଷେତ୍ର କମ୍ପ୍ଲେକ୍ସରେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ସେଲ୍ଫି ପଏଣ୍ଟ I love Hingula ଏରିଆର ମଧ୍ୟ ଉଦ୍ଘାଟନ କରାଯାଇଥିଲା। ଅନୁଗୁଳରୁ ଜୁଲଫିକର ହୁସେନଙ୍କ ରିପୋର୍ଟ, ସମୟ ଲାଇଭ୍।